Everyone, once welcome back to my channel Deepak Academy. ତ ପିଲେ, ଏଇଟା ହେଉଛି ତୁମର କ୍ଲାସ୍ ନମ୍ବର 4, 4 ନମ୍ବର ଲେକ୍ଚର କ୍ଲାସ୍, ଯେଉଁଟା ଆମେ +2 ସେକେଣ୍ଡ ଇୟର୍ର ଜୁଲୋଜି ଚାପ୍ଟର ଆରମ୍ଭ କରିଦେଇଛୁ। ଫାର୍ଷ୍ଟ ଚାପ୍ଟର ଜୁଲୋଜିର ଅଲରେଡ଼ି ତୁମ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସରିଲାଣି। ଆଉ ନେକ୍ସଟ ଆମକୁ ଏଇ ଚାପ୍ଟର ଯେତେ ରହିଛି ସବୁ ଆମେ କ୍ଲିୟର କରିବା। ତ ଆଜିର ଟପିକ୍ ହେଉଛି ପିଲେ ରିପ୍ରଡକ୍ଟିଭ୍ ଇଭେଣ୍ଟ। ଆଉ ଦେଖ ପିଲେ, ରିପ୍ରଡକ୍ଟିଭ୍ ଇଭେଣ୍ଟ ତୁମର ଗେମେଟୋଜେନେସିସ୍ ଯିବ। ଆଉ ଗେମେଟୋଜେନେସିସ୍ ଅଣ୍ଡରରେ ତୁମ ଦୁଇଟା ଯିବ, ଯେଉଁଟା ଯେ ତୁମର ସ୍ପର୍ମାଟୋଜେନେସିସ୍ ଆଉ ଗୋଟେ ହେଉଛି ଉଜେନେସିସ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମର ଏଇ ଚାପ୍ଟରର। Then insemination, fertilization, implantation, gestation and parturition. ତ ଏତେଟା ତୁମର ଷ୍ଟେପ୍ ଥାଏ ପିଲେ ତୁମର ଗୋଟେ ଫର୍ଟିଲାଇଜେସନ୍ କିମ୍ବା ରିପ୍ରଡକ୍ସନ୍ରେ ହେଲା। ରିପ୍ରଡକ୍ସନ୍ କରିବା ପାଇଁ ଏତେ ଗୁଡ଼ା ତୁମକୁ ଷ୍ଟେପ୍ ଦରକାର ପଡ଼ିବ କିମ୍ବା ଇଭେଣ୍ଟ ଗୁଡ଼ାକୁ କଣ୍ଡକ୍ଟ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲେ, ଆମେ ଦେଖିବା ଆଜି ଗେମେଟୋଜେନେସିସ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ଯେଉଁମାନେ ନ୍ୟୁ ଅଛି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବ, କାରଣ ତୁମ ପାଇଁ ଏମିତି ୟୁଜଫୁଲ୍ ଭିଡ଼ିଓ ସବୁବେଳେ ମୁଁ ଅପଲୋଡ଼ କରିଥାଏ। ଆଉ ଯେଉଁମାନେ ନୋଟ୍ ମାନେ ପାଇବାକୁ ଚାହୁଁଛ କିମ୍ବା କିନ୍ତୁ କିଛି ଅପଡ଼େଟ୍ ମୋ ସହିତ ଜଏନ୍ ହେବାକୁ ଚାହୁଁଛ କଥା ହେବା ପାଇଁ, ତ ସେମାନେ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଇନଷ୍ଟାଗ୍ରାମ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଥିରୁ ଜଏନ୍ ହେଇଯିବ ହେଲା। ତ ଫାର୍ଷ୍ଟ ଆମେ ଦେଖିବା ପିଲେ ଗେମେଟୋଜେନେସିସ୍। ତ ଫାର୍ଷ୍ଟ ଦେଖ, ଯେମିତି କହିଥିଲି ଗେମେଟୋଜେନେସିସ୍ ହେବ। ଗେମେଟୋଜେନେସିସ୍ ପରେ insemination, fertilization, implantation, gestation and delivery କିମ୍ବା ତାକୁ ଆମେ ପାର୍ଚୁରେସନ୍ କହିଥାଉ ଆମର ସାଇଣ୍ଟିଷ୍ଟ ଭାଷାରେ ହେଲା। ତ ଏବେ କିଛି ୱାର୍ଡ଼ ତୁମକୁ ନୂଆ ନୂଆ ଲାଗୁଥିବ, ଚିନ୍ତା କରିବା ପିଲେ, ଯେତେବେଳେ ମୁଁ ପଢ଼େଇବି ତୁମକୁ କ୍ଲିୟର କରିଦେବି। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଆମେ gametogenesis. The process of formation of gamete is called gametogenesis. The gametes of the male is called sperm and of female is called egg or ovum. ତ ପିଲେ ଦେଖ, ସ୍ପର୍ମାଟୋଜେନେସିସ୍ ଗୋଟେ ଟର୍ମ ଗୋଟେ ତୁମେ ଜାଣିପାରିବ, ସ୍ପର୍ମାଟୋଜେନେସିସ୍ ଆଉ ଗୋଟେ ହେଉଛି ତୁମର ଉଜେନେସିସ୍। କ'ଣ କହିଲି? ସ୍ପର୍ମାଟୋଜେନେସିସ୍ ଗୋଟେ ଆଉ ଓଜେନେସିସ୍ ଗୋଟେ। ତ କମ୍ବାଇନଲି ଏଇ ପ୍ରୋସେସ୍କୁ, ଏଇ ଦୁଇଟା ପିଲେ କମ୍ବାଇନ୍ ପ୍ରୋସେସ୍କୁ ଆମେ କ'ଣ କହିଥାଉ? ଗେମେଟୋଜେନେସିସ୍। ଆଉ ଯଦି ଆମେ ସିମ୍ପଲି ହିସାବରେ ଦେଖିବା, ଯେଉଁ ପ୍ରୋସେସ୍ ହେଲା, ଯେଉଁ ପ୍ରୋସେସ୍ରେ କ'ଣ ତୁମକୁ କହିଲି, ଯେଉଁ ପ୍ରୋସେସ୍ରେ ଗେମେଟ୍ ପ୍ରଡ୍ୟୁସ୍ ହେବ ହେଲା, ଯେଉଁ ପ୍ରଡକ୍ଟରେ ଗେମେଟ୍ ପ୍ରଡ୍ୟୁସ୍ ହୁଏ, ସେଇ ପ୍ରୋସେସ୍କୁ ଆମେ କ'ଣ ଗେମେଟୋଜେନେସିସ୍ ବୋଲି କହିଥାଉ। ସେଇ ଗେମେଟ୍ ତୁମର ଆଇଦର ମେଲ୍ ଗେମେଟ୍ ହେଇପାରେ ସ୍ପର୍ମ, କିମ୍ବା ଫିମେଲ୍ ଗେମେଟ୍ ତୁମର ଓଭ୍ୟୁମ୍ ବି ହେଇପାରେ। ତ ହେଲା, ତ ସେଟା ମ୍ୟାଟର୍ କରେନି ପିଲେ, ଏଗ୍ ଆଉ ଓଭମ୍। ଯେତେବେଳେ ଆମେ ସ୍ପର୍ମାଟୋଜେନେସିସ୍ର କଥା କହିବା, ସେତେବେଳେ କ'ଣ ତୁମର ଖାଲି ମେଲ୍ର ଯେଉଁଟା ତୁମର ସ୍ପର୍ମ ଅଛି ତାକୁ ଡିନୋଟ୍ କରିବ। ଆଉ ଯେତେବେଳେ ଉଜେନେସିସ୍ର କଥା କହିବା ଆମେ, ଉଜେନେସିସ୍ ବୋଲେ କ'ଣ ହେବ? ଉଜେନେସିସ୍ ବୋଲେ ତୁମର ଖାଲି ଫିମେଲ୍କୁ ଡିନୋଟ୍ କରିବ। ହେଲେ ଆମେ ଯେତେବେଳେ ଗେମେଟୋଜେନେସିସ୍ର କଥା ପଢ଼ିବା, ତ ଗେମେଟୋଜେନେସିସ୍ର ଅର୍ଥ ହେଉଛି ବୋଥ୍ ମେଲ୍ ଆଉ ଫିମେଲ୍ ଗେମେଟ୍ ଯେତେବେଳେ ଫର୍ମେସନ୍ ହୁଏ ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍କୁ ଆମେ ଗେମେଟୋଜେନେସିସ୍ ବୋଲି କହିଥାଉ। Clear? Next, the process of formation of sperm is called spermatogenesis and the process of formation of egg or ovum is called oogenesis. ଯେମିତି ମୁଁ କହିଲି ପିଲେ, ସ୍ପର୍ମକୁ ଫର୍ମେସନ୍ କରିବା ପ୍ରୋସେସ୍ ଯେଉଁଟା ମେଲ୍ ମାନଙ୍କର ହୋଇଥାଏ ସ୍ପର୍ମାଟୋଜେନେସିସ୍। ସିମିଲାରଲି ଯେତେବେଳେ ଏଗ୍ ଅର୍ ଓଭମ୍ ପ୍ରଡ୍ୟୁସ୍ ହୁଏ ଫିମେଲ୍ ମାନଙ୍କରେ, ସେଟାକୁ ଆମେ ପ୍ରୋସେସ୍କୁ କହୁ ଉଜେନେସିସ୍। ଏତିକି କ୍ଲିୟର ସବୁ ସମସ୍ତଙ୍କର? ଆଉ ଆମେ ଏବେ ଦେଖିବା ସ୍ପର୍ମାଟୋଜେନେସିସ୍ର ପ୍ରୋସେସ୍। ଆଉ ସ୍ପର୍ମାଟୋଜେନେସିସ୍ ପିଲେ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ବି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବି, ଆଉ ଉଜେନେସିସ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଲା। ତ ସିମ୍ପଲ୍ର ଯେଉଁଟା ତୁମକୁ ସିମ୍ପଲ୍ ଯେଉଁଟା ଦରକାର, ସିମ୍ପଲ୍ ତୁମେ ବୁଝିପାରିବ, ସେଇଟା ମୁଁ ତୁମକୁ ସ୍ପର୍ମାଟୋଜେନେସିସ୍ ତୁମକୁ ଦେଖାଉଛି। ତ ଦେଖ, ଭିଡ଼ିଓକୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲେ, ତୁମେ କ'ଣ କରିବା, ଆଗ ଏଇ ଯେଉଁ ଡାଇଗ୍ରାମଟା ଅଛି, ଏଇ ଡାଇଗ୍ରାମଟା ତୁମେ ଆଗ କରିବ ହେଲା। ଏ ଡାଇଗ୍ରାମ ତୁମକୁ ବୁଝାଇବା ଦରକାର ନାହିଁ, କାରଣ ଯେତେବେଳେ ମୁଁ ସେଟା ଥିଓରି ଯେତେବେଳେ ତୁମକୁ କହିଦେବି, ତ ଏ ଡାଇଗ୍ରାମ ମଧ୍ୟ ତୁମେ ଇଜିଲି ବୁଝିପାରିବ ହେଲା। ତ ଏଇ ଡାଇଗ୍ରାମ ଯେଉଁଟା ଦେଖୁଛି ମୁଁ, ଏଇ ଡାଇଗ୍ରାମ ତୁମେ ଫାର୍ଷ୍ଟ ପେଜ୍ରେ କରିବ, ପୁରା ପୁରା ଫୁଲ୍ ପେଜ୍ରେ କରିବ ହେଲା। ଫୁଲ୍ ପେଜ୍ରେ କରିସାରିଲା ପରେ ତାପରେ ତାର ତଲେ ତୁମେ ଏଇ ଥିଓରି ଗୁଡ଼ା ଯେଉଁଟା ମୁଁ କହୁଛି, ସେ ଥିଓରିଟା ଲେଖିବ। ଠିକ୍ ଅଛି? ତ ଫାର୍ଷ୍ଟ ଷ୍ଟାର୍ଟ କରିବା ସ୍ପର୍ମାଟୋଜେନେସିସ୍। ଫାର୍ଷ୍ଟ ତୁମେ ଇଣ୍ଟ୍ରୋଡକ୍ସନ୍ରେ ଲେଖିବ ସ୍ପର୍ମାଟୋଜେନେସିସ୍ର ଡେଫିନେସନ୍, ଯେଉଁଟା ହେଉଛି the process by which the sperm are formed is called spermatogenesis. It occur in the male gonad or testis. ତ ସିମ୍ପଲ୍ କଥା ପିଲେ, ଯେଉଁ ପ୍ରୋସେସ୍ରେ ତୁମର ସ୍ପର୍ମଟା ଫର୍ମେସନ୍ ହେଇଥାଏ, ତିଆରି ହେଇଥାଏ, ସେଇ ପ୍ରୋସେସ୍କୁ କ'ଣ କହିଥାଉ? ସ୍ପର୍ମାଟୋଜେନେସିସ୍ ବୋଲି ଆମେ କହିଥାଉ। ଆଉ ଏଇଟା କେଉଁ କେଉଁ ଜାଗାରେ ହୋଇଥାଏ? ତୁମର ମେଲ୍ ଗୋନାଡ୍ ଅର୍ ଯେଉଁଟା ଆମେ ଟେଷ୍ଟିସ୍ ବୋଲି କହୁ ମେଲ୍ ଗୋନାଡକୁ, ସେଇ ଜାଗାରେ ଟେଷ୍ଟିସ୍ରେ ତୁମର କ'ଣ ହୁଏ? ସ୍ପର୍ମଟା ତୁମର ଫର୍ମ ହେଇଥାଏ। ଠିକ୍ ଅଛି? ଦେନ୍ ଦେଖ, the entire process of spermatogenesis can be divided into two phases. ତ ଯେଉଁ ପ୍ରୋସେସ୍ ରହିଛି ତୁମର spermatogenesis, the formation of sperm, ସେଟା କେତେ ଫେଜ୍ରେ ଡିଭାଇଡ଼ ହେଇଛି ସେ ପ୍ରୋସେସ୍? ସେ ପ୍ରୋସେସ୍ ତୁମର ଦୁଇଟା ଭାଗରେ ବିଭକ୍ତ କରାହେଇଛି, ଦୁଇଟା ଫେଜ୍ରେ, ଯେଉଁଟା ତୁମର ଫାର୍ଷ୍ଟ ଫେଜ୍ ହେଉଛି ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍ ଆଉ ସେକେଣ୍ଡ ଫେଜ୍ ହେଉଛି ତୁମର ସ୍ପର୍ମିଓଜେନେସିସ୍। ଠିକ୍ ଅଛି? ତ ଆମେ ଦେଖିବା ଫାର୍ଷ୍ଟ ଫେଜ୍ ଯେଉଁଟା ତୁମର କ'ଣ ରହିଛି, ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍। ତ ଦେଖ, ଫଙ୍କସନ୍ ଅଫ୍ ସ୍ପର୍ମାଟିଡ୍ କ'ଣ? At sexual maturity, the primordial germ cell of testis In male give rise to spermatid through the following step. ତ ଦେଖ ପିଲେ, ଯେତେବେଳେ ଆମ ପାଖରେ ସେକ୍ସୁଆଲି ମ୍ୟାଚୁରିଟି ପାୱାର ଆସିଯାଏ ବା ସେକ୍ସୁଆଲି ମ୍ୟାଚୁର ହେଇଯାଉ ଆମେ, ତ ଆମେ କ'ଣ ପ୍ରିମୋର୍ଡିଆଲ ଜର୍ମ ସେଲ୍ ଯେଉଁ ଟେଷ୍ଟିସ୍ରେ ପ୍ରେଜେଣ୍ଟ ଥାଏ, ସେଟା ତୁମର ସ୍ପର୍ମାଟିଡ୍ରୁ ସେଟା କନଭର୍ଟ ହେଇଯାଏ। ଗିଭ୍ ରାଇଜ୍ ଟୁ କ'ଣ ତୁମ ସ୍ପର୍ମାଟିଡ୍ ହେଇଯାଏ। କାହା ଦ୍ୱାରା? ତୁମର ଏହି ଯେଉଁ ସବୁ ଫଲୋଇଂ ଷ୍ଟେପ୍ ଆମକୁ କହିଛି, ସେଇ ଫଲୋଇଂ ଷ୍ଟେପ୍ ଦ୍ୱାରା ତୁମ କ'ଣ ଫର୍ମ ସ୍ପର୍ମାଟିଡ୍ଟା ଫର୍ମ ହୋଇଥାଏ। ଠିକ୍ ଅଛି। ତ ଆମେ ଦେଖିବା ଏବେ କେଉଁ କେଉଁ ଫେଜ୍ ଆମକୁ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ କେମିତି କରିବ ତୁମେ? ସ୍ପର୍ମାଟୋଜେନେସିସ୍ ହେଡ଼ିଂ କରି ସାରିଲା ପରେ ତା ଡେଫିନେସନ୍ ଲେଖିବ, କେଉଁଟା ତୁମର ସ୍ପର୍ମାଟୋଜେନେସିସ୍ କ'ଣ କୁହାଯାଏ, ସେଟା କେଉଁ ଜାଗାରେ ହେଉଛି। ଦେନ୍ ଲେଖିବ the entire process of spermatogenesis divide into two types, ହେଲା, two phases, formation of spermatid and ତୁମର ସ୍ପର୍ମିଓଜେନେସିସ୍। ଆଗେନ୍ ଆଗକେ ବଢ଼ିବ ଆଉ ଲେଖିବ, ଫାର୍ଷ୍ଟ ଫେଜ୍ ହେଡ଼ିଂ କରିବ ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍, ଆଉ ଲେଖିବ at the sexual maturity the primordial germ cell of the testis in the male give rise to spermatid. ହେଲା, ଯେଉଁ ଆମେ ଯେତେବେଳେ ଆମେ ସେକ୍ସୁଆଲ୍ ମ୍ୟାଚୁରିଟି ପାଇଯାଉଁ, ସେତେବେଳେ କ'ଣ ହୁଏ? ତୁମର ପ୍ରିମୋର୍ଡିଆଲ ଜର୍ମ ସେଲ୍ କନଭର୍ଟ ହେଇକି, ଟେଷ୍ଟିସ୍ର ପ୍ରିମୋର୍ଡିଆଲ ଜର୍ମ ସେଲ୍ କନଭର୍ଟ ହେଇ ସ୍ପର୍ମାଟିଡ୍ରେ ସେ କନଭର୍ଟ ହୁଏ। କେଉଁ ଫେଜ୍ ଦ୍ୱାରା କନଭର୍ଟ ହୁଏ, ସେଇ ଫେଜ୍ ଆମେ ଦେଖିବା। ଫାର୍ଷ୍ଟ ଫେଜ୍ ଦେଖିବା ଆମେ। ଫାର୍ଷ୍ଟ ଫେଜ୍ ତୁମର multiplication phase. The primary germ cell of testis multiply repeatedly by the mitotic division. The cell produced after the final mitotic division are known as spermatogonia or sperm mother cell having diploid number of chromosome. ତ ଦେଖ ପିଲେ, ମଲ୍ଟିପ୍ଲିକେସନ୍ ଫେଜ୍ରେ କ'ଣ ହେଉଛି? ଯେଉଁ ଆମର ତୁମର ପ୍ରାଇମେରୀ ଜର୍ମ ସେଲ୍ ଗୁଡ଼ା ଥାଏ ଯେଉଁ ଟେଷ୍ଟିସ୍ରେ, ସେହି ପ୍ରାଇମେରୀ ଜର୍ମ ସେଲ୍ ମଲ୍ଟିପ୍ଲାଏ କରିବ କ'ଣ ତୁମର ମାଇଟୋଟିକଲି ଡିଭିଜନ୍। ମାଇଟୋଟିକଲି ଡିଭିଜନ୍ ଅର୍ଥ ପିଲେ, ସେମାନେ ଡିଭାଇଡ଼ କରିବେ, ବାକି ତାଙ୍କର ମଧ୍ୟରେ କିଛି ଚେଞ୍ଜେସଟା ହେବନି, ଖାଲି ସେମାନେ ସେମ୍ ଟାଇପ୍ର। ମନେକର 2n number of chromosome ଅଛି, ତ ଡିଭାଇଡ଼ ହେଇ ମଧ୍ୟ ସେଟା କ'ଣ 2n number of chromosome ଏକା ସେ ଶୋ କରିବ। ହେଲା, ତ ସେଇ ମାଇଟୋଟିକ୍ ଡିଭିଜନ୍ ହେଇ ସେଟା କ'ଣ ଫର୍ମ କରେ ତୁମର ସ୍ପର୍ମାଟୋଗୋନିଆ କିମ୍ବା ତୁମେ କହିପାରିବ ସ୍ପର୍ମ ମଦର ସେଲ୍ ବୋଲି ତାକୁ କହିପାରିବ। କେଉଁ ଫେଜ୍ରେ ଏଟା ହେଉଛି? ତୁମର ମଲ୍ଟିପ୍ଲିକେସନ୍ ଫେଜ୍ରେ। ତ ତୁମେ ଲେଖିବ, in the multiplication phase the primary germ cell of testis multiply repeatedly by the mitotic division and the cell produced after the mitotic division are known as or ଲେଖିବ or called as spermatogonia or sperm mother cell. ଆଉ ତ କ୍ରୋମୋଜୋମ୍ ନମ୍ବର କେତେ ଥିବ? ତୁମର ଡିପ୍ଲଏଡ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥିବ, ଯେଉଁଟା ତୁମର 2n number of chromosome. ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଗ୍ରୋଥ୍ ଫେଜ୍। ଠିକ୍ ଅଛି। ଦେଖ, growth phase. The spermatogonia do not divide but increase in size by the accumulating nutritive material from the supporting cell. The enlarged spermatogonia are now called primary spermatocyte. ତ ଦେଖ ପିଲେ, ଗ୍ରୋଥ୍ ଫେଜ୍ରେ ଏବେ କ'ଣ ହେଉଛି ଦେଖ। ତ ସ୍ପର୍ମାଟୋଗୋନିଆ ଯେଉଁଟା ଫର୍ମ ହେଲା ମଲ୍ଟିପ୍ଲିକେସନ୍ ଫେଜ୍ରେ, ସେହି ସ୍ପର୍ମାଟୋଗୋନିଆ ଗ୍ରୋଥ୍ ଫେଜ୍ରେ ଡିଭାଇଡ଼ଟା ତାର ହେବ ନାହିଁ। ହେଲା, ସେ ଡିଭାଇଡ଼ କରିବ ନାହିଁ। କ'ଣ କରିବ ସେ? ତା ସାଇଜ୍କୁ ଇନକ୍ରିଜ୍ କରିବ। କାହା ଫଳରେ? ଯାହାଫଳରେ କ'ଣ ଦେଖ, ସାଇଜ୍ଟା ଇନକ୍ରିଜ୍ କ'ଣ ପାଇଁ କରିବ? ସେ ଯେଉଁ ସର୍ଟୋଲି ସେଲ୍ ତୁମର ପ୍ରେଜେଣ୍ଟ ଥାଏ, ସର୍ଟୋଲି ସେଲ୍ କ'ଣ ପ୍ରୋଭାଇଡ଼ କରିବ? ନ୍ୟୁଟ୍ରିଟିଭ୍ ସବଷ୍ଟାନ୍ସ, ନ୍ୟୁଟ୍ରିଟିଭ୍ ମେଟେରିଆଲ୍ ତୁମର ପ୍ରୋଭାଇଡ଼ କରିବ ସ୍ପର୍ମାଟୋଗୋନିଆକୁ, ଯାହାଫଳରେ କ'ଣ ସେ ନିଜ ସାଇଜ୍ଟା ଇନକ୍ରିଜ୍ କରିବ। ଠିକ୍ ଅଛି। The enlarged spermatogonia are now called as primary spermatogonia. ଆଉ ଯେଉଁ ନିଜର ସାଇଜ୍ ଏବେ ଯେଉଁଟା ଇନକ୍ରିଜ୍ କଲା, ତାକୁ ଏବେ କ'ଣ କହିବା ଆମେ? ତାକୁ ଆମେ କହିବା ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ହେଲା। ଦେନ୍ ଗ୍ରୋଥ୍ ଫେଜ୍ ପରେ ତୁମେ ଆସିବ ମ୍ୟାଚୁରେସନ୍ ଫେଜ୍। ମ୍ୟାଚୁରେସନ୍ ଫେଜ୍ କ'ଣ ଦେଖିବା। The primary spermatocyte undergoes first meiotic division to form the secondary spermatocyte. The second mitotic division give rise to four haploid spermatid. ତ ଦେଖ ପିଲେ, ଏବେ ଟିକେ ଭଲସେ ବୁଝିବ ମ୍ୟାଚୁରେସନ୍ ଫେଜ୍ରେ କ'ଣ ହେଉଛି। ଏବେ ତ ଆମ ପାଖରେ ସରି ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଅଛି। ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଏବେ କ'ଣ ହେବ? ମିଓଟିକ୍ ଡିଭିଜନ୍ କରିବ। ମିଓଟିକ୍ ଡିଭିଜନ୍ କଲା ପରେ କ'ଣ ହେବ? ଯେଉଁ 2n number of chromosome ଥିଲା, ସେଟା ହାଫ୍ ନମ୍ବର ଅଫ୍ କ୍ରୋମୋଜୋମ୍, ଯେଉଁଟା n n number of କ୍ରୋମୋଜୋମ୍ରେ ସେ କନଭର୍ଟ ହେବ। ହେଲା, ଆଉ ସେଟାକୁ ଆମେ କ'ଣ କହିବା? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ଯେଉଁଟା ତୁମର ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥିବ। ଦେନ୍ ଯେତେବେଳେ ତୁମର ସେକେଣ୍ଡ ମିଓଟିକ୍ ଡିଭିଜନ୍ ହେବ, ସେତେବେଳେ ତୁମର କ'ଣ ହେବ? ସେଥିରୁ ଫୋର୍, ଚାରିଟା ତୁମର ହେପ୍ଲଏଡ୍ ସ୍ପର୍ମାଟିଡ୍ ଗୁଡ଼ା ଫର୍ମ କରିବ। ହେଲା, ତ ମ୍ୟାଚୁରେସନ୍ ଡିଭିଜନ୍ରେ ବୁଝିଲ କ'ଣ ହେଲା? ମ୍ୟାଚୁରେସନ୍ ଡିଭିଜନ୍ ଯେଉଁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଥିବ, ସେଟା ତୁମର କେଉଁ ଡିଭିଜନ୍ କରିବ? ମିଓଟିକ୍ ଡିଭିଜନ୍ କରିବ। ମିଓଟିକ୍ ଡିଭିଜନ୍ ମାନେ ମିଓଟିକ୍ ଡିଭିଜନ୍ କରିସାରିଲା ପରେ ତାଙ୍କର ଯେଉଁ 2n number of chromosome ଥିବା, ସେଟା ହାଫ୍ ହିଁ କ'ଣ ତମର n number of chromosome form ହେବ। ଆଉ ସେଇ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଯେତେବେଳେ ସେକେଣ୍ଡ ମିଓଟିକ୍ ଡିଭିଜନ୍ କରିବ, ସେଥିରୁ ତୁମର ଚାରିଟା ତୁମର ଏନ୍ ନମ୍ବର ଅଫ୍ କ'ଣ ତୁମର ସ୍ପର୍ମାଟିଡ୍ଟା ଫର୍ମ କରିବ। ହେଲା, ତ ମ୍ୟାଚୁରେସନ୍ ଗଲା ତୁମର। ତ ଆମେ କ'ଣ କ'ଣ ଦେଖିଲୁ ଆମେ? ଦେଖ, ଏଇଟା ତୁମର କ'ଣ ଚାଲିଥିଲା? ତୁମର ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍ ଚାଲିଥିଲା ଫାର୍ଷ୍ଟ ଫେଜ୍, ଯେଉଁ ଅଣ୍ଡରରେ ତୁମର ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍ ଅଣ୍ଡର କ'ଣ ଥିବ? ମଲ୍ଟିପ୍ଲିକେସନ୍ ଫେଜ୍ ଥିଲା, ଗ୍ରୋଥ୍ ଫେଜ୍ ଥିଲା ଆଉ ମ୍ୟାଚୁରେସନ୍ ଫେଜ୍ ଥିଲା। ଏବେ ଯେଉଁ ସେକେଣ୍ଡ ଫେଜ୍ ଥିଲା ଉପରଟା, ଯେଉଁଟା ହେଉଛି ତୁମର ସ୍ପର୍ମିଓଜେନେସିସ୍। ଏବେ ଦେଖିବା ଆମେ ସ୍ପର୍ମିଓଜେନେସିସ୍ କ'ଣ। ତ ସ୍ପର୍ମିଓଜେନେସିସ୍ ବୁଝ ପିଲେ, In this process, the spermatid are transferred into sperm by the following changes. ତ ସିମ୍ପଲ୍ କଥା ପିଲେ, ସ୍ପର୍ମିଓଜେନେସିସ୍ର ଅର୍ଥ ହେଉଛି ଯେତେବେଳେ ସ୍ପର୍ମାଟିଡ୍ ତୁମର ଟ୍ରାନ୍ସପୋର୍ଟ ହୁଏ ଗୋଟେ ମେଚର୍ ସ୍ପର୍ମକୁ, ତ ସେଇଟାକୁ ଆମେ କ'ଣ କହିଥାଉ? ସ୍ପର୍ମିଓଜେନେସିସ୍। ହେଲା, ଆଉ ଥରେ କହି ରଖୁଛି, ଯେତେବେଳେ ସ୍ପର୍ମାଟିଡ୍ ତୁମର ସ୍ପର୍ମରେ କନଭର୍ଟ ହେଇଯିବ, ସେଟାକୁ ଆମେ କ'ଣ କହିଥିବା? ତାକୁ ଆମେ କହିବା ସ୍ପର୍ମିଓଜେନେସିସ୍। ହେଲା, ତ ସେଟା କେଉଁ କେଉଁ ଫେଜ୍ରେ ହେଉଛି ଦେଖିବା। ଫାର୍ଷ୍ଟ ଦେଖ, the large spherical nucleus of the spermatid become elongated but reduce in size. ତ ଦେଖ ପିଲେ, ଯେଉଁ ସ୍ପେରିକାଲ ସେପ୍ର ଯେଉଁ ନ୍ୟୁକ୍ଲିୟସ୍ ଥିବ, ସ୍ପେରିକାଲ ସେପ୍ର ଯେଉଁ ନ୍ୟୁକ୍ଲିୟସ୍ ଥିବ ସ୍ପର୍ମାଟିଡ୍ର, ସେଟା ଏଲଙ୍ଗେଟେଡ୍ ହେଇ ତୁମର କ'ଣ କରିବ? ରିଡ୍ୟୁସ୍ ହେଇଯିବ, ତାର ସାଇଜ୍ଟା ତୁମର କମିଯିବ। ହେଲା, then the Golgi bodies condense into cap like structure called acrosome in front of nucleus. ତ ତୁମେ ପିଲେ ଦେଖିଛ ସ୍ପର୍ମର ଷ୍ଟ୍ରକ୍ଚର କେମିତି ଥାଏ, ଏମିତି ଥାଏ। ଆଉ ତୁମର ଗୋଟେ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ କି ଗଲଗି ବଡି ଯେଉଁଟା ଥାଏ, ସେଟା କଣ୍ଡେନ୍ସ କ'ଣ ଫର୍ମ କରେ? ତୁମର ଏକ୍ରୋଜୋମ୍ଟା ଫର୍ମ କରିଥାଏ। ତ ସେଇ ଏକ୍ରୋଜୋମ୍ଟା ତୁମର ଫର୍ମ କରିବ। ହେଲା, ନେକ୍ସଟ ଥାର୍ଡ଼ ପଏଣ୍ଟ ଦେଖ, nucleus and acrosome together form the head of the developing sperm, while the cytoplasm with the mitochondria and centriole move downward and form the middle piece of behind the head. ତ ପିଲେ, ତୁମେ ସ୍ପର୍ମର ଷ୍ଟ୍ରକ୍ଚର ସବୁ ଦେଖିଛ, ଭିଡ଼ିଓ ବି ଅପଲୋଡ଼ ଅଛି। ସ୍ପର୍ମ କେମିତି ଥାଏ? ଏମିତି ଥାଏ। ତ ସେ କହୁଛି ଯେ ସ୍ପର୍ମର ହେଡ଼୍ କ'ଣ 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 ସେ କଣ୍ଟେନ୍ କରିବ? ଗୋଟେ ହେଲା ନ୍ୟୁକ୍ଲିୟସ୍ ଥିବ ସେଥିରେ, ଆଉ ଗୋଟେ ଏକ୍ରୋଜୋମ୍। ଏହି ଦୁଇଟା ମିଶି କ'ଣ ତୁମର ହେଡ଼୍ ପାର୍ଟଟା ଫର୍ମ କରିବ। ଆଉ ବାକି ଯେଉଁଟା ରହିଲା ତୁମର ସେଣ୍ଟ୍ରିଓଲ ପାର୍ଟଟା, ମାଇଟୋକଣ୍ଡ୍ରିଆଲ ପାର୍ଟଟା, ସବୁ ତଲକେ ଆସିକି ତଲ ଭାଗରେ ଆସି ତୁମ କ'ଣ ମିଡ଼ିଲ୍ ପିସ୍ଟା, ସ୍ପର୍ମର ମିଡ଼ିଲ୍ ପିସ୍ଟା ସେ ଫର୍ମ କରିବ। ଠିକ୍ ଅଛି। Next, the two centrioles of the middle piece developed axial filament which form a long କ'ଣ ତମର ଭାଇବ୍ରାଟାଇଲ୍ ଟେଲ୍। ଠିକ୍ ଅଛି। ତାପରେ ଯେଉଁ ସେଣ୍ଟ୍ରିଓଲ ଥିଲା ମିଡ଼ିଲ୍ ପିସ୍ରେ, ସେଟା କ'ଣ ତୁମର ଏକ୍ସିଆଲ ଫିଲାମେଣ୍ଟରେ ସେ କନଭର୍ଟ ହେବ ଆଉ କ'ଣ ଫର୍ମ କରିବ? ତୁମର ଭାଇବ୍ରାଇଟ୍ ଟେଲ୍ଟା ଫର୍ମ କରିବ, ଯେଉଁଟା ଟେଲ୍ ଥାଏ ସେ ଟେଲ୍ଟା ଫର୍ମ କରିବ। ହେଲା, next, the spermatid, which is a typically cell, is transferred into a motile sperm, division into head, middle piece and tail. ତ ଦେଖ ପିଲେ, ଏବେ ଯେଉଁ ସ୍ପର୍ମାଟିଡ୍ ଥିଲା ସେଟା କ'ଣ ତୁମ ଟ୍ରାନ୍ସଫର୍ ହେଇ କ'ଣ ତୁମର ମୋଟାଇଲ୍ ସ୍ପର୍ମ। ମୋଟାଇଲ୍ର ଅର୍ଥ ହେଉଛି ବୋଲେ ତୁମର ମୁଭମେଣ୍ଟ କରିପାରିବା। ହେଲା, ଯେଉଁ ଜିନିଷଟା ମୁଭମେଣ୍ଟ କରିପାରେ ତାକୁ ଆମେ କ'ଣ ମୋଟାଇଲ୍ କହିଥାଉ। ତ ସ୍ପର୍ମ ତୁମେ ଜାଣିଛ ସୁଇମ୍ କରିପାରେ, ମୁଭମେଣ୍ଟ କରିପାରେ, ତ ସେଥିପାଇଁ ତାକୁ ମୋଟାଇଲ୍ ସ୍ପର୍ମ କୁହାଗଲା। ତ ସେ ମୋଟାଇଲ୍ ସ୍ପର୍ମ ଏବେ କ'ଣ ଭିଜିବଲ୍ ହେଉଥାଏ? ତାଙ୍କର ହେଡ଼୍ ପାର୍ଟଟା ଦିଶିବ, ମିଡ଼ିଲ୍ ପିସ୍ ବି ଫର୍ମ ହେଇଗଲାଣି, ଆଉ ତୁମର ଟେଲ୍ ପାର୍ଟଟା ମଧ୍ୟ ଆସିଲାଣି। ମାନେ ଏବେ ଗୋଟେ ତୁମର ମେଚ୍ୟୋର କ'ଣ ମେଚ୍ୟୋର ସ୍ପର୍ମ ଏବେ ତୁମର ଫର୍ମ ହେଇଗଲା ସ୍ପର୍ମିଓଜେନେସିସ୍ରେ। ହେଲା, ନେକ୍ସଟ ଏତେ କରିସାରିଲା ପରେ ତୁମର କ'ଣ ଆଗ ତୁମକୁ କହିଲି ତୁମ ଡାଇଗ୍ରାମ ଆଗ ବନେଇବ, ତାପରେ ଲେଖିବ। ତ ଦେଖ, ଏବେ ଫାର୍ଷ୍ଟ ତୁମେ ଲେଖିବ ମଲ୍ଟିପ୍ଲିକେସନ୍ ଫେଜ୍, ଯେଉଁଟା ତୁମର ପ୍ରାଇମେରୀ ଜର୍ମ ସେଲ୍ ଥିବ ସେଟା ଡିଭାଇଡ଼ କରିବ, କ'ଣ ତୁମ ଫର୍ମ କଲା? ସ୍ପର୍ମାଟୋଗୋନିଆ ଫର୍ମ କଲା। ସ୍ପର୍ମାଟୋଗୋନିଆଟା ଯେମିତି ମୁଁ କହିଥିଲି, ଗ୍ରୋଥ୍ ଫେଜ୍ରେ କ'ଣ ହେବ? ସେ ଡିଭାଇଡ଼ କରିବନି, କିନ୍ତୁ ତାର ସାଇଜ୍ଟା ଇନକ୍ରିଜ୍ ହେବ, ଯେଉଁଟା ଆମେ କ'ଣ କହିଥିବା? ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କହିଥାଉ, ଯେଉଁଟା ତୁମର ଫାର୍ଷ୍ଟ ମ୍ୟାଚୁରେସନ୍ ଡିଭିଜନ୍। ଠିକ୍ ଅଛି। ଦେନ୍ ମ୍ୟାଚୁରେସନ୍ ଫେଜ୍ କେଉଁଟା ତୁମ ଷ୍ଟାର୍ଟ ହେବ? ସେତେବେଳେ ଯେତେବେଳେ ଡିଭାଇଡ଼ ହେବ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରେ, ସେତେବେଳେ ତୁମର ଏଥିରୁ ଆସିବ ତ ମ୍ୟାଚୁରେସନ୍ ଫେଜ୍। ମ୍ୟାଚୁରେସନ୍ ଫେଜ୍ରେ ତୁମର ଚାରିଟା ସ୍ପର୍ମାଟିଡ୍ ଯେଉଁଟା ଥିଲା ସେ ସ୍ପର୍ମାଟିଡ୍ଟା ଫର୍ମ ହେବ, ଆଉ ସ୍ପର୍ମୋଜେନେସିସ୍ ପ୍ରୋସେସ୍ରେ ପୁରା କମ୍ପ୍ଲିଟଲି ସ୍ପର୍ମଟା ଫର୍ମେସନ୍ ହେବ। ଠିକ୍ ଅଛି। ତ ଏଇ ଡାଇଗ୍ରାମ ତୁମେ କରିଦେବ। ତ I Hope ତୁମକୁ କିଛି ହେଲ୍ପ ହେଇଥିବ। ହେଲ୍ପ ହେଇଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।